ମୋତେ ଭଲ ପାଉଥିଲେ, କିନ୍ତୁ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିଥିଲେ, ମୋ ସହିତ ମିଛ ନାଟକ କରୁଥିଲେ। ଦର୍ଶକ ବନ୍ଧୁ, ପ୍ରେମ ଆଉ ଧୋକା, ଭଲ ପାଇବା ଇଏ ଗୋଟେ ସାଧାରଣ କଥା। କିଛି ଭଲ ପାଇବା ଭିତରେ ଏମିତି ବିଷ ଲୁଚିକି ଥାଏ, ଆଉ ଯେଉଁ ବିଷଟା କି ପରବର୍ତ୍ତୀ ସମୟରେ ଭୟାନକ ରୂପ ନେଇଥାଏ। ଦର୍ଶକ ବନ୍ଧୁ, ବହୁତ ଭଲ ପାଇବା ଆମେ ଦେଖିଛେ, ବହୁତ ଲଭ୍ ମ୍ୟାରେଜ୍ ଦେଖିଛେ। ବିବାହର ବର୍ଷେ 2 ବର୍ଷ ପରେ, 5 ମାସ ପରେ, 5 ବର୍ଷ ପରେ ଡିଭୋର୍ସ ହେଇଥାଏ। ସେ ଭଲ ପାଇବାର ମାନେ କ'ଣ ଥାଏ? ହୁଏତ ଯାହାକୁ ଭଲ ପାଉଥିଲେ ସେ ଅନ୍ୟ କାହା ସହିତ ସମ୍ପର୍କରେ ଅଛି, ବା ତାଙ୍କ ସ୍ୱାମୀ ଯିଏ ତାଙ୍କୁ ଭଲ ପାଉଥିଲେ ସିଏ କେଉଁ ଝିଅ ସାଙ୍ଗରେ ଏଫେୟାର୍ସ ଅଛି। ଏମିତି ସାରା କଥା, ଆଉ ଯେଉଁ କଥା ଗୁଡ଼ିକ ନୀତିଦିନିଆ କଥା, ଏ କଥାରେ କିଛି ନୂତନତ୍ୱ ନାହିଁ। ଦର୍ଶକ ବନ୍ଧୁ, ଆମେ କହୁଛେ ତୁଳସୀ ଯାତ୍ରା ପାର୍ଟି, ଆଉ ସେ ତୁଳସୀ ଯାତ୍ରା ପାର୍ଟିର ଅଭିନୟ କରୁଥିବା ସାଇ ପାୟଲଙ୍କ କଥା। ବହୁତ ଦବଦବା, ଭଲ ଅଭିନୟ କରନ୍ତି। ଦୁଇ ଜଣଙ୍କର ଯୋଡ଼ିକୁ ଓଡ଼ିଶାର ଦର୍ଶକମାନେ ଭଲ ପାଆନ୍ତି। କିନ୍ତୁ ଏବେ କ'ଣ ହେଲା? ପାୟଲକୁ କାହିଁକି ଛାଡ଼ିଲେ? ପାୟଲ ସେମିତି କ'ଣ ଭୁଲ କରିଥିଲେ ନା ତାଙ୍କର ପାୟଲ ପସନ୍ଦ ହେଇପାରିଲେନି? ଏମିତି ବହୁତ ସାରି କଥା। କିନ୍ତୁ ପାୟଲଙ୍କ କହିବା କଥା, ସିଏ ମୋ ସହିତ ରାତିରେ ଆମେ ଲୋକଙ୍କ ମନୋରଞ୍ଜନ ପାଇଁ ଅଭିନୟ କରୁଥିଲୁ, କିନ୍ତୁ ମୋ ଜୀବନର ଅଭିନୟ ସିଏ ମୋ ସହିତ କଲେ ଆଉ ମୋ ସହିତ ମିଛ ନାଟକ କରିଥିଲେ। ଦର୍ଶକ ବନ୍ଧୁ, ଆମେ ଅଭିନୟ କରୁଛୁ ଲୋକଙ୍କର ମନୋରଞ୍ଜନ ପାଇଁ ଆଉ ଲୋକମାନଙ୍କୁ ହସ ଖୁସି ହେବା ପାଇଁ, ଅବସର ବିନୋଦ କରିବା ପାଇଁ ଆମେ ଅଭିନୟ କରିଥାଉ। ଆଉ ନାଟକର କିଛି ଦୃଶ୍ୟ ଥାଏ ଯେଉଁଗୁଡ଼ିକ କାଳ୍ପନିକ, କିନ୍ତୁ ମୋ ଜୀବନରେ ଏମିତି ଘଟଣା ଆସିଲା ଯେଉଁଟାକି ସତ ସତିକା ନାଟକ ହେଇଗଲା। କୋହ ଭରା କଣ୍ଠରେ, ଦରଦୀ କଣ୍ଠରେ ଏ କଥା ହିରୋଇନ୍ ପାୟଲ କହିଛନ୍ତି। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ବହୁତ ସାରି କଥା ମନକୁ ପ୍ରଶ୍ନ ଉଠେ, ଯଦି ଯାହାକୁ ଭଲ ପାଇବା ଛାଡ଼ିବା କେଉଁଥିପାଇଁ? ଆଉ ଭଲ ପାଇବା ପୂର୍ବରୁ ସବୁ କଥାକୁ ଟିକିନିଖି କରି ଜାଣିଥିବା ଆମର ଦାୟିତ୍ୱ। ଯେ ଭଲ ପାଇବାଟା ସେମିତି ଗୋଟେ ଜିନିଷ ନୁହେଁ ଯେ 2 ଦିନ ପରେ ଜଣଙ୍କୁ ଛାଡ଼ିଦେବା ଆଉ 3 ଦିନ ପରେ ତାକୁ କୋଳେଇ ନେବା, ସେଇଟା ଭଲ ପାଇବାର ମାନେ ନୁହେଁ। Bureau report, Grand Digital Life.